ଆଜ୍ଞା, ମୁଁ ପ୍ରାଧ୍ୟାପକ ଚୂଡ଼ାମଣି ରଥ ଦୀର୍ଘ 33 ବର୍ଷ ହେଲା ମାଆଙ୍କ ପୀଠରେ ଚଣ୍ଡୀପାଠ କରି ଆସିଛି। ଆଜି ପିତୃପକ୍ଷର ଅନ୍ତିମ ଦିବସ। ଆଜି ଅନ୍ତିମ ଦିବସରେ, ମହାଳୟା ଦିନରେ ମା ସମସ୍ତଙ୍କୁ ଗଙ୍ଗା ରୂପେ ଦର୍ଶନ ଦିଅନ୍ତି। ଯେଉଁମାନେ ଗଙ୍ଗାକୁ ଯାଇ ନିଜର ପିତୃଲୋକଙ୍କୁ ପିତୃତର୍ପଣ କରିପାରନ୍ତି ନାହିଁ, ଆଜିର ଦିନରେ ସେମାନେ ମାଆଙ୍କ ପୀଠକୁ ଆସି ମାଆଙ୍କୁ ଗଙ୍ଗା ରୂପେ ଦର୍ଶନ କଲେ ପିତୃତର୍ପଣ ନ କରି ମଧ୍ୟ ମାଆଙ୍କୁ ଦର୍ଶନ କରିବା ଦ୍ୱାରା ସେତିକି ପୁଣ୍ୟ ଅର୍ଜନ କରନ୍ତି, ପିତୃ ଋଣରୁ ମୁକ୍ତି ପାଆନ୍ତି। ଏହି ଆଶା ସମସ୍ତ ଭକ୍ତମାନଙ୍କ ମନରେ ରହିଛି ବୋଲି ଆଜିର ଦିନରେ ମାଆଙ୍କୁ ସମସ୍ତେ ଗଙ୍ଗା ରୂପେ ଦର୍ଶନ କରନ୍ତି। ଗଙ୍ଗା ମାତା ହେଉଛନ୍ତି ଶୁଭ୍ରବର୍ଣ୍ଣା, ଶୁକ୍ଳବର୍ଣ୍ଣା। ଶୁଭ୍ରବର୍ଣ୍ଣ ବା ଶୁକ୍ଳବର୍ଣ୍ଣ ହେଉଛି ଶାନ୍ତିର ପ୍ରତୀକ। ଆଜିର ଦିନରେ ଏହି ଶୁଭ୍ରବର୍ଣ୍ଣା ଶୁକ୍ଳବର୍ଣ୍ଣା ମାଆଙ୍କୁ ଗଙ୍ଗା ରୂପେ ଦର୍ଶନ କଲେ ବର୍ଷ ସାରା ଜୀବନ ଶାନ୍ତିମୟ ହୁଏ। ଶାନ୍ତିର ପ୍ରତୀକ ଆଜିର ଦିବସରେ ମା ଧବଲମୁଖୀ ରୂପେ ସମସ୍ତଙ୍କୁ ଦର୍ଶନ ଦେଉଛନ୍ତି। ବର୍ଷ ସାରା ମା ହେଉଛନ୍ତି ରକ୍ତବର୍ଣ୍ଣା, ସିନ୍ଦୁରମୁଖୀ, କିନ୍ତୁ ଆଜିର ଗୋଟିଏ ଦିନ ହେଉଛି ମାଙ୍କର ଧବଳମୁଖୀ ବେଶ। ଏଣୁ ଧବଲମୁଖୀ ମାଙ୍କୁ ଦର୍ଶନ କରିବା ଯାହା, ଗଙ୍ଗା ମାତାଙ୍କୁ ଦର୍ଶନ କରିବା ତାହା। ସେଇଥିପାଇଁ ଆଜି ଏଇଠି ଅଗଣିତ ଭକ୍ତ ମାଙ୍କର ସାନ୍ନିଧ୍ୟ ପାଇବା ପାଇଁ ଦର୍ଶନ କରୁଛନ୍ତି। ଆଜିର ନୀତିକାନ୍ତି, ଆମେ ସକାଳୁ ଉଠି ମାଙ୍କର ପ୍ରଭାତ ପହଡ଼ ଭଙ୍ଗାଗଲା, ତାପରେ ଦ୍ୱାରଫିଟା ନୀତି ହେଇକି ମାଙ୍କର ସକାଳ ପୂଜା ହୋଇସାରିଛି। ବର୍ତ୍ତମାନ ଆମର ସହସ୍ରାଧିକ ଦୀପ ପ୍ରଜ୍ୱଳନ କରାଯିବ। ସେଇଟା ବିଶ୍ୱ କଲ୍ୟାଣ ପାଇଁ ଯେ ଆଜି ଯେହେତୁ ଅମାବାସ୍ୟା, ଅମାବାସ୍ୟା ହେଉଛି ତମସା ବା ଅନ୍ଧାରର ପ୍ରତୀକ। ଅନ୍ଧାରରୁ ମୁକ୍ତି ପାଇବା ପାଇଁ, ସମସ୍ତଙ୍କୁ ଆଲୋକ ଦେବା ପାଇଁ, ସାରା ବିଶ୍ୱ ଆଲୋକିତ ହେବା ପାଇଁ ମାଙ୍କ ଠାରେ ବର୍ତ୍ତମାନ ଆମର ସହସ୍ରାଧିକ ଦୀପ ପ୍ରଜ୍ୱଳନ କରାଯିବ ଏବଂ ମାଙ୍କୁ ପ୍ରାର୍ଥନା କରାଯିବ, ହେ ଭଗବତୀ ସମଲେଶ୍ୱରୀ, କେବେ ବି କରୋନା ଭଳି ଅନ୍ଧାର ଭଳିଆ ବିପଦ ଏ ଦେଶକୁ, ଏ ବିଶ୍ୱକୁ ମାଡ଼ି ନ ଆସୁ। ସେଇଥିପାଇଁ ଆଜି ଆମେ ମାଙ୍କ ଠାରେ ଦୀପ ପ୍ରଜ୍ୱଳନ କରିବୁ। ତାପରେ ଆମର 3ଟାରେ କଳସ ଯାତ୍ରା ହେବ। ସନ୍ଧ୍ୟା 7:15 ଭିତରେ ମାଙ୍କ ପୀଠରେ କଳସ ଆଣି ପୂର୍ଣ୍ଣକୁମ୍ଭ ସ୍ଥାପନ କରାଯିବ। କାଲିଠାରୁ ଆମର ଅଖଣ୍ଡ ଦୀପ ପ୍ରଜ୍ୱଳନ ହେବ। ଏହି ପୂଜା ଶାରଦୀୟ ପୂଜନୋତ୍ସବ 24 ତାରିଖ ଦଶମୀ ଦିନ ପୂର୍ଣ୍ଣାହୁତି ହେବ ଏବଂ 28 ତାରିଖ ଅପରାହ୍ନ 4 ଘଣ୍ଟା ପୂର୍ବରୁ ଆମର ଯେହେତୁ ଚନ୍ଦ୍ରଗ୍ରହଣ ପଡ଼ୁଛି, ସେଇଦିନ ମାଙ୍କୁ 4ଟା ପୂର୍ବରୁ ରାଜରାଜେଶ୍ୱରୀ ବେଶ କରି ମାଙ୍କର ପୂଜା ନୀତି ସମାପନ କରିବା ପାଇଁ ଏ ଶାରଦୀୟ ପୂଜନୋତ୍ସବର ନୀତି ନିର୍ଦ୍ଧାରଣ ହୋଇସାରିଛି।
ଆଜି ପବିତ୍ର ମହାଳୟା ଉପଲକ୍ଷେ ମନ୍ଦିର କମିଟି ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ସାଦର ଅଭିନନ୍ଦନ, ଶୁଭେଚ୍ଛା। ଆଜି ମା ସମଲେଶ୍ୱରୀଙ୍କର ଧବଳମୁଖୀ ବେଶ ଆଜି ଦର୍ଶନ ହେଲେ ସାକ୍ଷାତ ଗଙ୍ଗା ଦେବୀଙ୍କୁ ଦର୍ଶନ କରିଲା ବୋଲି ସମାନ। ଆମର ମନ୍ଦିର କମିଟି ତରଫରୁ ଆଜିଠାରୁ ହଜାର ହଜାର ଲୋକଙ୍କର ଯେନ୍ ଭକ୍ତଙ୍କର ଭିଡ଼ ହେବା, ସେଥିଲାଗି ପୁରା ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ସରିଯାଇଛି। ଆଉ ଆସବା କାଲିଠାରୁ ଆମର ପ୍ରଥମ ଦିନରେ ପୂଜା ହେବା, ବିଜୟା ଦଶମୀ ତକ ଆମର କାର୍ଯ୍ୟକ୍ରମ ରହିଛି। ବିଭିନ୍ନ ଦିନରେ ସମସ୍ତଙ୍କର ଭକ୍ତଙ୍କ ପାଇଁ ଇନୁ ଭୋଗର ବ୍ୟବସ୍ଥା କରାହେଇଛି, ଟିଫିନ୍ ଭୋଗର ବ୍ୟବସ୍ଥା। ଆଉ ଆମର ଯେନ୍ ମାନସିକ ଅଖଣ୍ଡଧାରୀ କାଲିଠାରୁ ଜାଲବେ, ତାଙ୍କର ଲାଗି ମହାନବମୀ ଦିନ ଗୋଟେ ପ୍ୟାକିଂ ଭୋଗର ବ୍ୟବସ୍ଥା କରାହେଇଛି, ସମସ୍ତଙ୍କୁ ଦିଆହେବା। ଆଜି ବିଶ୍ୱର କଲ୍ୟାଣ ପାଇଁ ହଜାର ହଜାର ଦୀପ ମା ସମଲେଶ୍ୱରୀଙ୍କ ଠାରେ ଏହାନି ଦୀପ ଜଲବା ଆଉ କିଛି ସମୟ ପରେ। ଆଉ ଆମର 24 ତାରିଖ ବିଜୟା ଦଶମୀ ସରିଲା ପରେ 24ରୁ 28 ତାରିଖ ଭିତରେ ବିଭିନ୍ନ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ମାନେ ରହିଛେ। 28 ତାରିଖ ପୂର୍ଣ୍ଣିମା ରାତିରେ ବୈଲ ପର୍ବ ହେବା ଆର୍ ଆମର ପୂର୍ଣ୍ଣିମା ଦିନ ମା ସମଲେଶ୍ୱରୀଙ୍କ ରାଜରାଜେଶ୍ୱରୀ ବେଶରେ ଆମର କାର୍ଯ୍ୟକ୍ରମ ସରବା।
ମୋର୍ ନାଁ ହେଇଛେ ମୀନା ରାୟ। ଭଲ୍ ଲାଗୁଛେ ଆଜକା ଦର୍ଶନ କଲେ। ଆଜି ସବୁ ଧୂପଟା ଦେଇଛନ୍ କି ନି, ଭଲ୍ ଲାଗୁଛେ ଦର୍ଶନ କରବାର୍ ଲାଗି, ବହୁତ ଖୁସି ଲାଗୁଛେ।
ଆଜି ମାଙ୍କର କେନ୍ ବେଶ?
ଆଜି ସାଦାଟା ଧବଲ, ହଁ, ଧବଲ ମୁଖ ବେଶ। ଭଲ୍ ଅଛି, ଭିଡ଼ ବହୁତ ଅଛି, ଭିଡ଼ ସବୁଆଡ଼େ ଇଏ ହେଇଛେ, ଭଲ୍ ହେଇଛେ।